ଏକ ନମ୍ବର ଦେଖାହେଉଛି। ଏଇଟା ହେଉଛି ଦାସିଂବାଡ଼ିର ଘାଟି। ଦେଖନ୍ତୁ କେମିତି ଦେଖାହେଉଛି ଏଇଟା। ଆରେ, ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି ବାବା। ଆଉ ଏଇଟା ଦେଖନ୍ତୁ ୱାଟରଫଲ୍। ଫାଇନାଲି ଇନ୍ଦ୍ରଧନୁ ୱାଟରଫଲ୍ ବାହାରିକି ପଳେଇ ଆସିଛୁ। ଆମର ମଉସା ଆଗେ ଆଗେ ଗଲେଣି। ଏଠୁ ବାହାରିବୁ, ତାପରେ ଆମେ ଯିବା କୁଆଡ଼େ? ମିଦୁବନ୍ଧା ୱାଟରଫଲ୍। ତ ମଉସାଙ୍କୁ ମୁଁ ବସେଇକି ନେଇକି ଆସିଥିଲି, ମଉସାଙ୍କୁ ପୁଣି ନେଇକି ଯିବି। ମଉସା କୁଆଡ଼େ ଗଲେ? ମଉସା ଆଗରେ ଚାଲି ଚାଲି ଯାଉଛନ୍ତି। ମଉସାଙ୍କ ପାଇଁ ଆମେ ଭଲସେ ଆକ୍ଚୁଆଲି ବୁଲି ପାଇଲୁ। ଏକ୍ସଟ୍ରା ଜିନିଷ ଗୋଟେ ଜାଣିବାକୁ ପାଇଲୁ, ରାମ ସୀତାଙ୍କର ଚିତ୍ର ଅଛି ଆଉ ବାଘ ଗୁମ୍ଫା। ନହେଲେ ଆମେ ସେଇଟା ବି ଜାଣିପାରିନଥାନ୍ତୁ। ହଉ ମଉସା, ବସନ୍ତୁ। ଏଇଠି ରହିବେ କି ମଉସା? କେଉଁଠି, ଏଇଠି ନା ସେଇଠି ଆଗରେ? ଆଗରେ ନା? ଆପଣ ଏଇଠି ରହୁଛନ୍ତି, ଆପଣଙ୍କ ଘର? କେଉଁଠି ରଖିବି, ଆଗରେ ଆହୁରି? ଏଇଠି? ହଁ, ହଉ, ଆସୁଛୁ ମଉସା। ଆଉ କେବେ ଆସିଲେ ଦେଖା ହବ। ଆଉ ମଉସା ଆମ ସାଙ୍ଗରେ ବହୁତ କଷ୍ଟ କରିକି ଯାଇଥିଲେ। ଏବେ ଆମେ ପର୍ଟିକୁଲାର ଯାଉଛୁ ଦାସିଂବାଡ଼ି। ଦାସିଂବାଡ଼ିରେ ଆଉ ଦୁଇଟା ୱାଟରଫଲ୍ ଅଛି। ଗୋଟେ ଅଛି ମିଦୁବନ୍ଧା ୱାଟରଫଲ୍, ଆଉ ଗୋଟେ ଜରଣ୍ଡା ୱାଟରଫଲ୍। ଆଉ ଏପଟେ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ହଳଦୀ ଚାଷ ବି ହେଇଛି। କେଉଁପଟେ? ଏଇପଟେ ବାଟ ଅଛି।
ଏଇଟା ଯୋଉ କହୁଥିଲା ମଉସା କହୁଥିଲେ, ଏଇଟା ଆମେ ବୁଝିପାରିଲେନି। କଣ ପଢା ଲେଖା ହେଇଛି ପଢିଲ?
ମାଣ୍ଡାଉ ଜେ, ମାଣ୍ଡାଉ ଜେ।
ମାଡାଓ ଯେ।
କେଉଁପଟେ ଯିବା? କେଉଁପଟେ ଯିବା? କେଉଁପଟେ?
ଆମେ କୋଉଠି ଯିବା?
ମେନ୍ ରୋଡ଼ ଚାଲ। 8 କିଲୋମିଟର ନା?
କଣ କହୁ?
ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ଆମେ ଜଷ୍ଟ ବାମ ପଟକୁ ଯାଇଥିଲୁ। ମେନ୍ ରୋଡ଼ ଜଷ୍ଟ ଟିକେ ତଳକୁ ଖସିଲେ ହିଁ ପଡ଼ିବ, ଆଉ କିନ୍ତୁ ଚାଲିକି ଟିକେ ଭିତରକୁ ଯିବାକୁ ପଡ଼ିବ। ଆଉ ଦାରିଙ୍ଗବାଡ଼ିରୁ ଦାସିଂବାଡ଼ି ଯିବା ପାଇଁ ରୋଡ଼ଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଦାସିଂବାଡ଼ି ଆଉ 6 କିଲୋମିଟର। ପୁରା ଏକ ନମ୍ବର ଦେଖାହେଉଛି ପାହାଡ଼। ଏଇଭଳିଆ ଟିକେ ଟିକେ ଖରା ଯଦି ପଡ଼ିଥାନ୍ତା, ଇନ୍ଦ୍ରଧନୁଟା ଜଣା ପଡ଼ିଥାନ୍ତା ସେଠି। ଟିକେ ବି ଖରା ପଡ଼ିଲାନି। ଆଉ ଏକ ତ ଜଙ୍ଗଲ ଭିତରେ ସେଇଟା, ଦୁଇରେ ମାନେ ମେଘୁଆ ପାଗ। ଏଇଠି ଦେଖନ୍ତୁ ଚାଷ ହେଇଛି। ଏଇଟା କ'ଣ ଲଗେଇଛନ୍ତି? ଏଇଟା କ'ଣ କୋଉ ବାଇଗଣ ନା କ'ଣ? କ'ଣ ଗୋଟେ ଲଗା ହେଇଛି, ଜଣାପଡ଼ୁନି କ'ଣଟା। ଏଇଟା ହେଉଛି ଦାସିଂବାଡ଼ିର ଘାଟି। ଏଇଟା ଗୋଟେ ଛୋଟିଆ ଘାଟିଟେ, ଆପଣମାନେ ଦେଖି ନିଅନ୍ତୁ। ଏଇଟା କଟା ହେଇଯାଇଛି, ଦେଖନ୍ତୁ କେମିତି ଦେଖାହେଉଛି। ଏଇ ଯେଉଁ ସାଇଡ଼୍ରେ ଏମିତି କଟା ହେଇଛି, ପୁରା ପ୍ୟାକିଂ ଦିଆହେଇକି ଢଳେଇ ହେବ, ଲ୍ୟାଣ୍ଡସ୍ଲାଇଡ୍ ନ କରିବା ପାଇଁ। ଏ ସ୍ୱତନ୍ତ୍ର ପାହାଡ଼ କଟା ହେଇକି ହେଇଛି ଏଇଟା। ଏଇଟା ଆଗରୁ ନଥିଲା ବୋଧେ, ନୂଆ ହେଇଛି। ଦେଖନ୍ତୁ କେମିତି ଦେଖାହେଉଛି ଏଇଟା। ହଁ, ଏ ଲ୍ୟାଣ୍ଡସ୍ଲାଇଡ୍ କରିଛି ଏଇଠି। ଓ, ଦେଖା ତ ଯାଉନି। ଆଉ ଦାରିଙ୍ଗବାଡ଼ି ମିଦୁବନ୍ଧା ଆଉ ରହିଲା 4.7 କିଲୋମିଟର। ଏବେ ଆମେ ଥିଲୁ ଦାସିଂବାଡ଼ି ଘାଟିରେ। ଏଇଟା ହେଉଛି ଦାସିଂବାଡ଼ି ଘାଟି। ଏଠି ଲ୍ୟାଣ୍ଡ ଟିକେ ସ୍ଲାଇଡ଼ ହେଇଯାଇଛି, ମେକଅପ୍ କରିବେ ଆସିକି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଘାଟିଟା। ଘାଟିଟା ଏବେ ଏବେ କାଟିକି ବୋଧେ ବନେଇଛନ୍ତି ନା କ'ଣ। ଏବେ ଏଇଟା ହେଇଗଲା ଦାସିଂବାଡ଼ି। ବହୁତ ସୁନ୍ଦର ଲୋକେସନ୍ ଅଛି ଏଇଟା।
ଭାଇ ଆମର ନେଇକି ଆସିଛନ୍ତି ସ୍ନାକ୍ସ। ଟାଇମ୍ ଆମର ନାହିଁ ହାତରେ, 11:30 ହେଲାଣି, ପୁଣି ଘରକୁ ଯିବାର ଅଛି।
ଖାଇବା ଟାଇମ୍ ନାହିଁ, ଘରକୁ ବାହାରିବା।
ପାଗ ଏଇଭଳିଆ, ପୁଣି ଆହୁରି 2ଟା ଜାଗା କଭର ଅଛି, କଭର କରିବାକୁ ଅଛି ସବୁ।
ଗୋଟେ ତ ସରିଯିବ ଏଇନା, ଆଉ ଗୋଟେ କରିଦେଇ ତ ଖାଇକିରି ପଳେଇବ, ଆଉ ହବ ପାଖରେ ତ ହେଇଯିବ।
ସେଇ ପାଖରେ, ସେଇ ପାଖରେ ସେଇଟା।
ଚାଲ, ବନ୍ଦେ ମାତରମ୍।
ବୁନ୍ଦିଆ ଖାଇ ପେଟ ଗରମ, ଜଲ୍ଦି ଆସ। ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି, ମ୍ୟାନେଜ୍ କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏପଟେ ଦେଖନ୍ତୁ, ଯେତକ ପାହାଡ଼ ସବୁତକ ମେଘୁଆ ମେଘୁଆ, ମାନେ ପୁରା ଅନ୍ଧାର ହେଇକି ଅଛି। ମିଦୁବାନ୍ଧା ୱାଟରଫଲ୍। ଆଉ ଟିକେ ଜଷ୍ଟ ଆଗକୁ କହିଲେ ଏଇଠି ଲେଖା ହେଇଛି ମିଦୁବନ୍ଧା ଜଳପ୍ରପାତ, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ଆରେ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି ବାବା। ହଁ, ଟିକେଟ୍
ଜଣକେ
ନା
ଗୋଟେ ବାଇକ୍ 20 ଟଙ୍କା, ଜଣକେ 10 ଟଙ୍କା।
ଗୋଟେ ବାଇକ୍ 20 ଟଙ୍କା। ଟିକେଟ୍ଟା ଦେଖେଇ ଦେଉଛି ଆପଣଙ୍କୁ।
ତମେ ଭୁଲି ଯାଇଥିବ।
ବାଇକ୍ ଏଣ୍ଟ୍ରି କରିବା ପାଇଁ ଗୋଟାକୁ 20, ବସ୍ 100, ଟ୍ରାଭେରି ମାନେ ସବାରି ଟ୍ରାଭେଲର 80 ଅଛି, ବୋଲେରୋ କାର୍ 50, ଅଟୋ 30।
ଜଣକେ 20 ଟଙ୍କା ବାଇକ୍ ଏଣ୍ଟ୍ରି ପାଇଁ। ଆଉ ଏଇଠି ଟୁରିଷ୍ଟ ବେଟର, ଏଇଠି ବିନା ୱାଟରଫଲ୍। ଘର ପୁରା ପାଖରେ ନା ଦୂର ବାଟରେ? ଘର ପୁରା ପାଖରେ ନା ବେଶୀ ଦୂରରେ?
Half kilometre.
ଚାଲିବାକୁ ପଡ଼ିବ କେତେ ବାଟ?
ଆରେ ଏ ଜାଗାଟାକୁ ଆସିଛି ବା, ଏ ଜାଗାଟାକୁ ଆସିଲା।
ଏଁ,
ହଁ, ମୁଁ ଆସିଛି ଇଆଡ଼େ।
ଥାଉ ଥାଉ ଥାଉ, ବର୍ଷା ହେଲାଣି, ଆମେ ଛିଡ଼ା ହବୁ, ଆଉ କେମିତି ଯିବୁ ଓଦାରେ?
ପଳେଇବା ଓଦା ହେଇକି,
ନାଇଁ, ମୁଁ ଓଦା ହେଇକି ଯିବ ନୁହଁ, ଖାଲି ତ ତମ ସବୁ ଓଦା ହେଇକି
ଆଉ କ'ଣ କରିବା।
ଯାଉ।
ଏ ଜାଗାଟାକୁ ଆସିଛି ମୁଁ, ସେତେବେଳେ ରାସ୍ତା ନଥିଲା। ଏଇଠି ବସ୍ଟା ଆମର ଏଇଠି ଲାଗିଥିଲା, ଆମେ ଭିତରକୁ ଯାଇଥିଲୁ, ସେଇଠି ଗାଧେଇଥିଲୁ। ସେଇପଟେ କେଉଁଠି, ସେଇପଟେ କେଉଁ ପଟେ। ବର୍ଷା ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି। ଏ ବର୍ଷା ଆମକୁ ହଇରାଣ ବହୁତ କଲାଣି। ଆକ୍ଚୁଆଲି ଆଗରୁ ଆମେ ଯେଉଁ ଆସିଥିଲୁ 2016 ନା 17 I think, ମନେ ପଡ଼ୁନି। ଆମେ ବସ୍ଟା ସେ ଆଗକୁ ଆଉ ବାଟ ନଥିଲା, ବସ୍ଟା ସେଇଠି ଥିଲା। ଆମେ ଆସିଥିଲୁ, ଏଇଠି ପୁରା ଗୋଟେ ତୀଖ ଗଡ଼ାଣି ଥିବ। ଇଏ ସବୁ ରାସ୍ତା ଯେଉଁ ଏବେ ହେଇଛି, ଏଗୁଡ଼ା ସବୁ ରାସ୍ତା ଏତେ ମାନେ ଭଲ ନଥିଲା। ଏମିତି ଆମେ ଗଡ଼ି ଗଡ଼ି ଚାଲିକି ଯାଇଥିଲୁ। ସେ ଆଗରେ ଗୋଟେ ଜାଗାଟା ଅଛି, ସିଆଡ଼େ ଯାଇଥିଲୁ ଗାଧେଇବା ପାଇଁ। ଆପଣ ଦେଖେଇବି ରୁହନ୍ତୁ। ଏଇଠି ଗୋଟେ ୱାଟର କ୍ରସିଂଟା ଥିବ, ମାନେ ଯେଉଁ ଝରଣାଟା ଅଛି, ବଡ଼ ଝରଣାଟା, ସେ ଝରଣାର ଟପ୍ଟା ଏଇଟା। ହଁ, ରାସ୍ତା କାମ ଚାଲିଛି ଏଇଠି। ଇଏ ଯେତେ ମାଟି ପକେଇଲେ କ'ଣ ଧୋଇ ତ ଯାଉଛି। ଆଉ କୁଆଡ଼େ ଗଲା? ଏଇପଟେ ବାଟ ବୋଧେ, ବାଟଟା କେଉଁ ପଟେ? ଏଇପଟେ ନା ଆଗରେ, ମନେ ପଡ଼ୁନି ଠିକ୍ ସେ। ମୋତେ ଲାଗୁଛି ଛାଡ଼ି ଦେଇକି ଆଇଲି, ସେଇ ଜାଗାଟା ଥିଲା ବୋଧେ। ଆଉ ଏଇଟା ହେଉଛି ୱାଟରଫଲ୍ ମିଡ଼ୁବାନ୍ଧା, ମିଡ଼ୁବାନ୍ଧା, ମିଦୁବାନ୍ଧା। ବ୍ୟାଗ୍ ଭାଇ ନେଇକି ଯିବାକୁ ପଡ଼ିବ, ବ୍ୟାଗ୍ ନେଇକି ଯିବାକୁ ପଡ଼ିବ, ମାଙ୍କଡ଼ ଅଛନ୍ତି। ମିଡ଼ୁବାନ୍ଧା ୱାଟରଫଲ୍ ଲେଖା ହେଇଛି। ଆଉ ଆପଣମାନେ ଯେତେବେଳେ ଦେଖିବେ, ଗୁଗୁଲରେ ସର୍ଚ୍ଚ କରିବେ ମିଡୁ, ସେଟା କ'ଣ ପ୍ରୋନାଉନ୍ସିଏସନ୍ ହବ ମୁଁ ବି ଜାଣିପାରୁନି। ମିଦୁ ବନ୍ଧା ହବ ନା ମିଡୁ ବନ୍ଧା ହବ? ଆଉ ଗୋଟେ ମିଡ଼ିଆ କ'ଣ ସିଏ କ'ଣ କହିଲା ଭାଇ ସେଠି ଲୋକଟା, କୋଉ ବନ୍ଧା? ମିଦବନ୍ଧା। ସେଠି ଜଣେ ଭାଇ ଦେଖାଗଲା, ସେ ମିଦବନ୍ଧା, ଆମେ ମିଦୁ ବନ୍ଧା କହୁଛୁ, ସେ ବୁଝିପାରୁନାହାନ୍ତି। ମିଦବନ୍ଧା ୱାଟରଫଲ୍। ଆଉ ଏଠି ଯାହା ବି ସବୁ ୱାଟରଫଲ୍ ଅଛି, ଲୋକେସନରେ ଯାହା ଲେଖା ହେଇଛି ତାଠୁ ବହୁତ ଡିଫରେଣ୍ଟ, ମାନେ ଲୋକାଲ ଲୋକଙ୍କ ପାଇଁ, ମାନେ ଲୋକାଲ ଲୋକଙ୍କ ପାଇଁ। ଯଦି ସ୍ଥାନୀୟ ଲୋକଙ୍କୁ ଯଦି ବୁଝାବୁଝି ମାନେ ପଚରା ପଚରି କରିବେ, ତାହେଲେ ସେମାନେ ୱାଟରଫଲ୍ କହିଲେ ବୁଝିବେ, ନହେଲେ ଅଲଗା କ'ଣ ନାଁ ଅଛି ତାଙ୍କର ଲୋକାଲ ନାଁ ସେଇଟା। ସେମିତି ଆମେ ଯେଉଁ ଯାଇଥିଲୁ ପାନିଙ୍ଗଲି ୱାଟରଫଲ୍ ଥିଲା, ଲୋକ ଜାଣିଛନ୍ତି ଗୋଟେ ୱାଟରଫଲ୍ ନା, କିନ୍ତୁ ଲେଖା ହେଇଛି ସେଠି ଇନ୍ଦ୍ରଧନୁ ୱାଟରଫଲ୍, କ'ଣ କହିବୁ। ଆଉ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ବର୍ଷା ବି ଆସୁଛି, ମାନେ ଟିକେ 5 ମିନିଟ୍ 5 ମିନିଟ୍ ଛାଡ଼ି ବର୍ଷା ବି ଆସୁଛି। ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଲାଣି। ଟାଇମ୍ ବି ହେଇଗଲାଣି 12ଟା, ଏପର୍ଯ୍ୟନ୍ତ ଆମେ ଖାଇନୁ ବି। ନେଇକି ଆସିଛୁ ବିସ୍କୁଟ 2ଟା, ଟାଟା ଗ୍ଲୁକୋ, ପାଣି ଟିକେ ଆଣିଛୁ, ଟିକେ ଖାଇଦେଇକି ବାହାରିବୁ। ଏ ମାନେ ଏତେ ସବୁ ଜାଗା ଆମେ ବୁଲିକି ଆପଣମାନଙ୍କୁ ଦେଖିବା ବି ଦେଖିବା ଭିତରେ ବି ଆମକୁ ମାନେ ଟାଇମ୍ର ବହୁତ ଟାଇମ୍ ବେଶୀ ହେଉନି ଆଉ, ତ ସେଥିପାଇଁ ଏଇଭଳିଆ ସବୁ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା, ବେଶୀ ଗପିଲେ ଟାଇମ୍ ବି ବହୁତ ହେଇଯିବ ଆଉ ମୋ ଭିଡ଼ିଓଟା ବି ଲମ୍ବା ହେଇଯିବ, ଆପଣମାନେ ଦେଖିବେନି, ସ୍କିପ୍ ବି କରିଦେବେ। ଏଇଟା ହେଉଛି ତଳକୁ ଷ୍ଟେୟାର କେସ୍ ଅଛି, ମାନେ ପାହାଚ ଏମିତି ଅଛି। ପାହାଚ ତଳେ ଗଲା ପରେ ୱାଟରଫଲ୍ଟା ବହୁତ ବଡ଼ ଥିଲା, ମୁଁ ଶୁଣିଥିଲି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଆଉ ଯଦି ବି ଆସୁଛନ୍ତି, ଗାଡ଼ିରେ କିଛି ଜିନିଷ ରଖନ୍ତୁନି, କାହିଁକି ନା ଆମର ରହୁଛନ୍ତି ଯେଉଁ ମାଙ୍କଡ଼, ସେମାନେ ନେଇଯାଇପାରନ୍ତି। ତ ଭୋକ ତ ହେଲାଣି, ୱାଟରଫଲ୍ଟା ଆଗରେ ଅଛି, ଯିବୁ, କିନ୍ତୁ ୱାଟରଫଲ୍ର ଯେଉଁ ଫ୍ଲୋଟା ଯାଇଛି ଏଇଠି ଅଛି। ଏଇଠି ଆମେ କିଛି ଟାଇମ୍ ବସିବୁ। ହଁ, ଏଇଠିକି ଆସ, ତଳକୁ ଆସ। ଏଇଠି କିଛି ଟାଇମ୍ ବସିକି ଆମେ ଖାଇଦେବୁ ଯାହା ବି ଜଳଖିଆ ଆଣିଛୁ। ଆଉ ଏଇଟା ଦେଖନ୍ତୁ ୱାଟରଫଲ୍ଟା। ୱାଟରଫଲ୍ର ଉପରଟା ଏଇଟା। ବାରିଶ ଆ ଗୟା। ଆମେ ଖାଉଥିଲୁ ଖାଇବା, ତଥାପି ଭଲସେ ଖାଇନୁ। ଆଉ ଆମର ଭାଇ ଭଲସେ ଖାଇଛନ୍ତି, ଟିକେ ଭଲସେ ବ୍ଲଗ। ମୋର ବ୍ଲଗ ଏତେ ଭଲ ହେବନି, ଭାଇଙ୍କ ଭିଡ଼ିଓ ଦେଖିବେ ଆପଣମାନେ, ରାଜ ଅଲ୍ଟିମେଟ୍ ବ୍ଲଗ୍ସ।
ତ ଆକ୍ଚୁଆଲି ଗାଇସ୍, ଆମେ ଖାଇନଥିଲୁ ଏଇଠି। ଆକ୍ଚୁଆଲି ଟିକେ ସ୍ନାକ୍ସ ଆଇଟମ୍ ଖାଉଥିଲୁ।
ଆଉ ଖାଇବା ପିଇବା ଟିକେ ଏବେ ହେଇଯାଇଛି। ଆଉ ଦେହରେ ଆକ୍ଚୁଆଲି ବଳ କଥା ଛାଡ଼ନ୍ତୁ, ଆମର ୱାଟରଫଲ୍ ଦେଖିବା। ଏପଟ ସାଇଡ଼୍ରେ ଚେୟାର ବି ପଡ଼ିଛି, ସିମେଣ୍ଟ ଚେୟାର। ଶୀତ ଦିନ ଟାଇମ୍ରେ ଯେତେବେଳେ ଆସିବେ, ସେତେବେଳେ ବସା ଉଠା କରିପାରିବେ। ଝରଣାକୁ ଯିବା ପାଇଁ ବାଟ କେଉଁ ପଟେ? ଏଇପଟେ ପୁରା ଷ୍ଟେପ୍ ଷ୍ଟେପ୍ ହେଇଛି, କିନ୍ତୁ ଏମିତି ପୁରା ଯାଇଛି ଝରଣାଟା। ଆଉ ବାଟଟା ସେପଟେ ବି ଅଛି, ଏପଟେ ବି ଅଛି। ଏଇଟା ରଫ୍ ବାଟଟା, ସେଇଟା ପାହାଚ ବାଟ। ଆଉ ଆମେ ସର୍ଟକଟ୍ ନେଇକି ପଳେଇବା। ଲୋକ କେହି ନାହାନ୍ତି ବୋଧେ ଭାଇନା?
ନାଇଁ, କିଏ ନାହାନ୍ତି, ଗଲେଣି।
ଓହୋ, ବର୍ଷା ଯଦି ଏଇଠି ହବ କ'ଣ କରିବେ ପୁଣି ଆପଣ?
ବର୍ଷା?
ଯଦି ବର୍ଷା ହବ କୋଉଠି ରହିବେ? ଏମିତି ଓଦା ହେବେ?
ଛତା ଦରକାର।
ଓ, ଛତା ଅଛି ଆପଣଙ୍କ ପାଖରେ। ଏଇନା ଲୋକ ନାହାନ୍ତି ଟୋଟାଲି। ମାନେ ଏଇନା ଲୋକ ଆସୁନାହାନ୍ତି ବୋଧେ?
ନାଇଁ, ଆଉଛନ୍ତି ଯେ।
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ।
ଏଠିକି ଆପଣମାନେ ଆସିଲେ ଭୋଜି ବି କରିପାରିବେ, ଭୋଜି ପାଇଁ ସ୍ପଟ୍ ଅଛି, ପିଣ୍ଡି ବି ହେଇଛି। ଜାଗାଟା ଭଲ ଅଛି। ଆପଣମାନେ, ମୁଁ ଭଲ ଅଛି କହିବାକୁ କି ଆପଣମାନେ ଆସିଲେ ନିଜେ ଦେଖିଲେ ଜାଣିପାରିବେ। ବାକି ଟିକେ ଚାଲିକି ଆସିବାକୁ ପଡ଼ିବ ଅଳ୍ପ ବାଟ। ଆଉ ଏ ଜାଗାର ଲୋକେସନ୍ ଇନଫର୍ମେସନ୍ ଯାହା ବି ଅଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ମୋବାଇଲ। ବର୍ଷା ଦେଖନ୍ତୁ କୋଉ ଭଳିଆ ଆସିଲାଣି, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା ଜୋରେ, ଆଉ କୁଆଡ଼େ ଯାଇ ହବନି, ଡାଇରେକ୍ଟ ଆମେ ରିଟର୍ନ ମାରିବୁ ଘରକୁ। ରେନିକୋଟ୍ ପିନ୍ଧିଦେଇକି ଆଉ କିଛି ବି ଭିଡ଼ିଓ ବନେଇ ହବନି। ଯାହା ବି ରହିଲା ବାଟରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ଆଉ ଆପଣମାନେ ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି, ଏ ଜାଗାକୁ ଆସୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ କେମିତି ଲାଗିଥିଲା ଭିଡ଼ିଓଟା। ବର୍ଷା ଜୋର ହେଲାଣି, ତ ମୁଁ ରହିଲି, ଦେଖାଉ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।